ରଜ ପର୍ବ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? Option A Bihar, option B Odisha, option C Assam ଏବଂ ଅପସନ୍ ଡି ପଞ୍ଜାବ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଓଡ଼ିଶା। ରଜ ପର୍ବ କେତେ ଦିନ ପାଳନ କରାଯାଏ? ଅପସନ୍ ଏ 2 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 5 ଦିନ ଏବଂ ଅପସନ୍ ଡି 7 ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 3 ଦିନ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ଭୂମି ଦହନ, ଅପସନ୍ ବି ପହିଲି ରଜ, ଅପସନ୍ ସି ବାସି ରଜ ଏବଂ ଅପସନ୍ ଡି ସଂକ୍ରାନ୍ତି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପହିଲି ରଜ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ମାସରେ ପାଳନ ହୁଏ? Option A Chaitra, option B Jyeshtha, option C ଆଷାଢ଼ ଏବଂ ଅପସନ୍ ଡି କାର୍ତ୍ତିକ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଆଷାଢ଼। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ଝିଅମାନେ କ'ଣ ଖେଳନ୍ତି? Option A kabaddi, option B ଦୋଳି, ଅପସନ୍ ସି କ୍ରିକେଟ ଏବଂ ଅପସନ୍ ଡି ଫୁଟବଲ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦୋଳି। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କେଉଁ ମିଠା ପ୍ରସିଦ୍ଧ? ଅପସନ୍ ଏ ଚକୁଲି ପିଠା, ଅପସନ୍ ବି ପୋଡ଼ ପିଠା, ଅପସନ୍ ସି କାକରା ପିଠା ଏବଂ ଅପସନ୍ ଡି ଆରିସା ପିଠା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପୋଡ଼ ପିଠା। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କାହାର ବିଶ୍ରାମର ପ୍ରତୀକ? Option A Surya, option B ଭୂମି ମା, ଅପସନ୍ ସି ଚନ୍ଦ୍ର ଏବଂ ଅପସନ୍ ଡି ନନ୍ଦୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭୂମି ମା। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ମାଟି ଖୋଦିବା କାମ କରାଯାଏ କି? ଅପସନ୍ ଏ ହଁ, ଅପସନ୍ ବି ଏବଂ ଅପସନ୍ ଡି ଜଣା ନାହିଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ଶେଷ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ବାସୁମତୀ ସ୍ନାନ, ଅପସନ୍ ବି ପହିଲି ରଜ, ଅପସନ୍ ସି ଭୂମି ପୂଜା ଏବଂ ଅପସନ୍ ଡି ଦୋଳଯାତ୍ରା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବାସୁମତୀ ସ୍ନାନ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ଝିଅମାନେ କ'ଣ ପିନ୍ଧିବାକୁ ଭଲ ପାଆନ୍ତି? Option A school dress, option B ନୂଆ ପୋଷାକ, ଅପସନ୍ ସି କଳା ଡ୍ରେସ୍ ଏବଂ ଅପସନ୍ ଡି ବର୍ଷା କୋଟ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନୂଆ ପୋଷାକ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ଋତୁର ଆଗମନ ସୂଚନା ଦେଇଥାଏ? ଅପସନ୍ ଏ ଶୀତ, ଅପସନ୍ ବି ଗ୍ରୀଷ୍ମ, ଅପସନ୍ ସି ବର୍ଷା ଏବଂ ଅପସନ୍ ଡି ବସନ୍ତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବର୍ଷା। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କେଉଁ ଖେଳ ଅଧିକ ଦେଖାଯାଏ? ଅପସନ୍ ଏ ଦୋଳି ଖେଳ, option B hockey, option C tennis ଏବଂ ଅପସନ୍ ଡି ଚେସ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦୋଳି ଖେଳ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ଘରେ କ'ଣ ତିଆରି କରାଯାଏ? Option A ପିଠାପଣା, ଅପସନ୍ ବି ଇଟଲି, ଅପସନ୍ ସି ପିଜା।
ଏବଂ ଅପସନ୍ ଡି ବର୍ଗର।
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପିଠାପଣା। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ ଓଡ଼ିଶାର କେଉଁ ପ୍ରକାର ପର୍ବ? ଅପସନ୍ ଏ କୃଷି ପର୍ବ, ଅପସନ୍ ବି ଯୁଦ୍ଧ ପର୍ବ, ଅପସନ୍ ସି ଖେଳ ପର୍ବ ଏବଂ ଅପସନ୍ ଡି ଶିକ୍ଷା ପର୍ବ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୃଷି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ଗାଉଥିବା ପ୍ରସିଦ୍ଧ ଗୀତକୁ କ'ଣ କୁହାଯାଏ? ଅପସନ୍ ଏ ଜନଗଣମନ, ଅପସନ୍ ବି ରଜ ଗୀତ, ଅପସନ୍ ସି ଭଜନ ଏବଂ ଅପସନ୍ ଡି ଲୋରି ଗୀତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରଜ ଗୀତ।